ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାରେ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଝାରସୁଗୁଡ଼ା ଜିଲ୍ଲା ବିଷୟରେ କିଛି ନୂଆ ନୂଆ ପ୍ରଶ୍ନ ଜଣାଇବି। ସେ ପ୍ରଶ୍ନ ଗୁଡ଼ିକ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଝାରସୁଗୁଡ଼ା ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1994 ମସିହା ଜାନୁଆରୀ ମାସ 1 ତାରିଖରେ। 2 ନମ୍ବର ପ୍ରଶ୍ନଟି ହେଉଛି, ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶାର କେଉଁ ଦିଗରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶାର ପଶ୍ଚିମ ଦିଗରେ ଅବସ୍ଥିତ। 3 ନମ୍ବର ପ୍ରଶ୍ନଟି ହେଉଛି, ଝାରସୁଗୁଡ଼ା ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 2114 ବର୍ଗ କିଲୋମିଟର। 4 ନମ୍ବର ପ୍ରଶ୍ନଟି ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ ମୋଟ କେତେ ଲୋକ ବାସ କରନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 5,79,499 ଜଣ। 5 ନମ୍ବର ପ୍ରଶ୍ନଟି ହେଉଛି, ଝାରସୁଗୁଡ଼ା ଜିଲ୍ଲାର ମୋଟ ସାକ୍ଷରତା ହାର କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 78.36%। 6 ନମ୍ବର ପ୍ରଶ୍ନଟି ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ କେତୋଟି ବ୍ଲକ ଅଛି? କେତୋଟି ବ୍ଲକକୁ ନେଇକି ଝାରସୁଗୁଡ଼ା ଜିଲ୍ଲା ଗଠିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 5ଟି ବ୍ଲକ। 7 ନମ୍ବର ପ୍ରଶ୍ନଟି ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ କେତୋଟି ସବଡିଭିଜନ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ସବଡିଭିଜନ ଅଛି। 8 ନମ୍ବର ପ୍ରଶ୍ନଟି ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ 78ଟି ଗ୍ରାମ ପଞ୍ଚାୟତ ଅଛି। 9 ନମ୍ବର ପ୍ରଶ୍ନଟି ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ କେତୋଟି ଗ୍ରାମ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ 358ଟି ଗ୍ରାମ ଅଛି। 10 ନମ୍ବର ପ୍ରଶ୍ନଟି ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ କେତୋଟି ନଗରପାଳିକା ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ 3ଟି ନଗରପାଳିକା ଅଛି। 11 ନମ୍ବର ପ୍ରଶ୍ନଟି ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 2ଟି। 12 ନମ୍ବର ପ୍ରଶ୍ନଟି ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ା ଜିଲ୍ଲାରେ ଅଛି। 13 ନମ୍ବର ପ୍ରଶ୍ନଟି ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ମୁଖ୍ୟ ନଦୀଟିର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ମହାନଦୀ। 14 ନମ୍ବର ପ୍ରଶ୍ନଟି ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ କେଉଁ ସବୁ ପର୍ଯ୍ୟଟନସ୍ଥଳୀ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ଝଡ଼େଶ୍ୱର ମନ୍ଦିର, ପାହାଡ଼େଶ୍ୱର ମନ୍ଦିର, କୋଇଲି ଘୋଘର ଜଳପ୍ରପାତ, କୋଲାବିରା ଦୁର୍ଗ ଇତ୍ୟାଦି। ଆଶା କରୁଛି ଏହି ଭିଡ଼ିଓରେ ଆପଣମାନେ ଝାରସୁଗୁଡ଼ା ଜିଲ୍ଲା ବିଷୟରେ କିଛି ନୂଆ ନୂଆ ପ୍ରଶ୍ନ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ, ରହୁଛି, ନମସ୍କାର।